ସାରିଛି ମୁଁ ଏବେ ମେଟ୍ରୋରେ, କିଛି ସମୟ ପରେ ନେଇ ପହଞ୍ଚେଇବ ହାଇଟେକ୍ ସିଟିରେ। Friends, welcome back to my new vlog. ତ ମୁଁ ଆଜି ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ ଡାଟା ଆନାଲିଟିକ୍ସ। ତ ଆକ୍ଚୁଆଲି ମୁଁ ବର୍ତ୍ତମାନ ସ୍କାମ୍ରେ ପଡ଼ିଯାଇଛି। ମିନିମମ୍ ଆମକୁ ଡକେଇଥିଲେ, ପିଲା ଆସିଥିଲେ, ମିନିମମ୍ ପାଖାପାଖି 50-60 ଜଣ ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଆଇଲା ବେଳେ ତ ଆମକୁ ମାନେ ଅଫିସ୍ ନୁହେଁ, ଡାକିକି ଆମେ ଡିପୋଜିଟ୍ ପଇସା ମାଗୁଥିଲେ। ଆକ୍ଚୁଆଲି ଇଣ୍ଟରଭ୍ୟୁଟା ଥିଲା ହାଇଦ୍ରାବାଦ ଜୁବିଲି ହିଲ୍ସ। ତ ମୁଁ ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ ଦେଲା ପରେ ବର୍ତ୍ତମାନ ଘରକୁ ଯାଉଛି, ପଳେଇ ରିଜ୍ୟୁମ୍ ଦେଇକି। ଯେତେବେଳେ ଜାଣିପାରିଲି, ମୁଁ ସେଇଠୁ ଗୋଟେ ପିଲାଟି ପଚାରିଲି, କହିଲେ ମାଗୁଛନ୍ତି ଫି ମାଗୁଛନ୍ତି, ରେଜିଷ୍ଟର ଫି, ଇଏ ଫି, ଡିପୋଜିଟ୍ ମାଗୁଛନ୍ତି। କମ୍ପାନୀ ନାହିଁ, ଖାଲି ଗୋଟେ ଛୋଟ ବିଲ୍ଡିଂଟା ନୁହେଁ, ଗୋଟେ ମାନେ ଗୋଟେ ଲୁଗା ଦୋକାନ ପରେ ବିଲ୍ଡିଂ କରିଛନ୍ତି। କୌଣସି ପିଲା ବି ନାହାନ୍ତି। ମ୍ୟାଡ଼ାମ୍ ବସୁଛନ୍ତି ଆଉ ଦୁଇ ତିନିଟା ସାର୍ ଭିତରୁ ନେଇ ପିଲା ପୁରେଇଛନ୍ତି। ପିଲା ମିନିମମ୍ ହେବେ ଆମ ପାଖରେ ପିଲା ମିନିମମ୍ ହେବେ 60 ପାଖାପାଖି ହେଇଯିବେ। ସବୁ ଡାକିକି ମାନେ ବହୁତ ସମୟ ନେଉଛନ୍ତି। ତ ଇଣ୍ଟରଭ୍ୟୁ ଥିଲା 9:30ରୁ 2ଟା, କିନ୍ତୁ 12ଟା ହେଇଯାଇଥିଲା। ମୁଁ ଆସି ତେଣୁ ଆସି ବାଧ୍ୟ ହେଇ ପଳେଇ ଆଇଲି। 12ଟା 1 ପାଖାପାଖି ହେଲାଣି, ଆସି 1 ପାଖାପାଖି ହେଲାଣି। ତ ବର୍ତ୍ତମାନ ଏବେ ଯିବି। ଦେଖନ୍ତୁ, ମେଟ୍ରୋ ଅଛି, ଇଏ ହେଉଛି ହାଇଦ୍ରାବାଦ, ତ ଜୁବୁଲି ହିଲ୍ସ ମେଟ୍ରୋ। ବର୍ତ୍ତମାନ ଏଠି ଯିବା। ଆଜି ବର୍ତ୍ତମାନ ଏଠି ବସ୍ ବନ୍ଦ ଅଛି। ତ ମୁଁ ବର୍ତ୍ତମାନ ବଡ଼ ସ୍କାମ୍ରେ ପଡ଼ିଯାଇଛି। ନା ଗୁଗୁଲ ସର୍ଚ୍ଚ, ଯେତେବେଳେ ଗୁଗୁଲ ସର୍ଚ୍ଚ ମାରିଲି, କମ୍ପାନୀ ନା କିଛି ଆଇଲାନି। ମୁଁ ଭାବିଲି ଆସି କାଳେ ହେଇନଥିବ, ଦେଖିଲା ବେଳକୁ ତେଣୁ ଏବେ ବର୍ତ୍ତମାନ ଯେତେବେଳେ ଇଣ୍ଟରଭ୍ୟୁ ଦେଇଦେବି, ପୁରା କମ୍ପାନୀ ନାଁ, ପୁରା ଡିଟେଲ୍ସ ପୁରା ସବୁ ଇଣ୍ଟରଭ୍ୟୁ ଦେବି। ବର୍ତ୍ତମାନ ସ୍କାମ୍ରେ ପଡ଼ିଯାଇଛି। ତ ଏଟା ଡାଟା ଆନାଲିଟିକ୍ସ, ମାନେ ଭିତରେ ଗଲାବେଳେ ସବୁ allow, data entry, data analytics, data science, sales, ମାନେ ଅଫିସ୍ ତ ନାହିଁ, ଏକ ସବୁ ଏଲାଉ କରୁଛନ୍ତି, ପଇସା ଦିଏ କାମ। ତେଣୁ କହିଲେ ଟ୍ରେନିଂ ଦିଆ ବି। ଗୋଟେ ପିଲାଟି ପଚାରିନି। ତ ବର୍ତ୍ତମାନ ରୁମ୍ ଯିବା। ଆଜି ବସ୍ ବନ୍ଦ, ତ ବହୁତ କଷ୍ଟ, ପଇସା ବହୁତ ଗଲାଣି ରାପିଡ଼ୋ ବୁକ୍ କରି କରି। ଏଠି ରାପିଡ଼ୋ ଛଡ଼ା କିଛି ପାଇବେନି। ଏଠି ଟିକେ ହାଇଟେକ୍ ସିଟିର ଟିକେ ଅଲଗା ନିଆରା ଏପଟର। ତ ମେଟ୍ରୋ ଆଉ ଯିବ। ଆଉ ଆଜି ତ ବସ୍ ବନ୍ଦ, ତେଣୁ ମୋତେ ଖାଲି ରାପିଡ଼ୋ ବୁକ୍ କରି ବହୁତ ପଇସା ପଡ଼ିଲାଣି। ତ ବର୍ତ୍ତମାନ ଯିବା, ଯାଇ ହୋଟେଲରେ ଖାଇ ପିଇକି। ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ କରି ଦେଖୁଛି ଆପଣମାନଙ୍କୁ। ତ ଇଏ ହେଉଛି ମେଟ୍ରୋ, ଏଟା ଜୁବିଲି ହିଲ୍ସ। ବର୍ତ୍ତମାନ ଏଠି ଯିବା ପଡ଼େ ଏଠି ଯିବି ହାଇଟେକ୍ ସିଟି, ସେଠୁ ଯିବି ଅଟୋର। ସେପଟେ ସବୁ ବଡ଼ ଗୁଗୁଲ, ମାଇକ୍ରୋସଫ୍ଟ ଅଫିସ୍ ସେପଟ ଲାଇନ୍ ସବୁ ଅଛି। ତ ଆଜି ମୋର ଏଇଆ ଥିଲା ଡାଟା ଆନାଲିଷ୍ଟ ଇଣ୍ଟରଭ୍ୟୁ। ବର୍ତ୍ତମାନ ବଡ଼ ସ୍କାମ୍ ପଡ଼ିଯାଇଛି। ବର୍ତ୍ତମାନ ଯିବା, ଯାଇକି ଆପଣ ଦେଖାଉଛି ମେଟ୍ରୋ। ବର୍ତ୍ତମାନ ଅଲରେଡ଼ି ମେଟ୍ରୋ ଥରେ ଯିବା ଆସିବା କରିଥିଲି, ଏଟା ହେଉଛି ସେକେଣ୍ଡ ଟାଇମ୍ ମେଟ୍ରୋ ମୋର। ତ ବର୍ତ୍ତମାନ ଟିକେଟ୍ କାଟିବି। ଦେଖନ୍ତୁ, ଟିକେଟ୍ କେମିତି କଟା ହେବ ଦେଖନ୍ତୁ। ସେଇଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ସେଇଠି ସ୍କାନ୍ କରିକି ଆପଣମାନେ କେଉଁଠି ଯିବେ, କେତେ ଜଣ ଯିବେ, ଆପଣ ବୁକ୍ କରିବେ। ତ ବର୍ତ୍ତମାନ ଯିବା ମେଟ୍ରୋ, ବର୍ତ୍ତମାନ ଯାଇ ପହଞ୍ଚିବା। ତ ଆପଣମାନଙ୍କୁ ଟିକେଟ୍ କାଟିକି ଦେଖାଉଛି। ତ ବର୍ତ୍ତମାନ ଟିକେଟ୍ କାଟି ସାରିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋ। ବର୍ତ୍ତମାନ କିଛି ସମୟ ପରେ ଆମେ ଆସିକି ପହଞ୍ଚିଯିବ, ଟ୍ରେନ୍ ପହଞ୍ଚିଯିବ, ମେଟ୍ରୋ ଟ୍ରେନ୍। ସେଇଟା ଆଜି 4 କିଲୋମିଟର ନେଲା କେତେ, 28 ଟଙ୍କା ନେଇଛି ଟୋଟାଲ୍। ତ ବର୍ତ୍ତମାନ ଆସିକି ମେଟ୍ରୋ କିଛି ସମୟ ପରେ। ଏଇଟା ପ୍ଲାଟଫର୍ମ ଦେଖନ୍ତୁ। ତ ବର୍ତ୍ତମାନ ଯିବା, 4 କିଲୋମିଟର 28 ଟଙ୍କା ନେଲା। ତ କିଛି ସମୟ ପରେ ଆସିକି ଦେଖୁଛି ମେଟ୍ରୋ ଆଇଲା ପରେ।
Keep your feet within the yellow line. अपने पैरों को पीली रेखा के अंदर।
ସାରିଛି ମୁଁ ଏବେ ମେଟ୍ରୋରେ, କିଛି ସମୟ ପରେ ନେଇ ପହଞ୍ଚେଇବ ହାଇଟେକ୍ ସିଟିରେ। ତ ଏଟା ହେଉଛି ମେଟ୍ରୋ ଭିତର। ତ ମାତ୍ର ଲାଗିବ ମୋତେ 3-4 ମିନିଟ୍ ଲାଗିବ ବର୍ତ୍ତମାନ ମେଟ୍ରୋ ଯିବା ପାଇଁ। ମେଟ୍ରୋ ସେଇଠୁ ଅଟୋ ଯିବା, ରାପିଡ଼ୋ ବୁକ୍ କରିବା। ତ ଟିକେ ବହୁତ ଦୂର, ପଇସା ଆଜି ବହୁତ ଗଲାଣି। ତ ଆଜି ଚାଲୁନାହିଁ, ବସ୍ ଚାଲୁନାହିଁ। ତ ଏଟା ହେଉଛି ବାହାର ମେଟ୍ରୋ। ତ ଯିବା ବର୍ତ୍ତମାନ।
చేయి పట్టుకోండి.
ତ ବର୍ତ୍ତମାନ ପହଞ୍ଚି ସାରିଛି ହାଇଟେକ୍ ସିଟିରେ। ବର୍ତ୍ତମାନ ଲିଫ୍ଟରେ ଦେଖନ୍ତୁ, ଏଟା ହେଉଛି ଲିଫ୍ଟ। ବର୍ତ୍ତମାନ ଆମେ ଲିଫ୍ଟରେ ଯିବା। ତ ଏଠି ଯିବା ଲିଫ୍ଟ।
దయచేసి హ్యాండ్ రైల్ పట్టుకోండి.
ତ ହାଇ ଫ୍ରେଣ୍ଡସ୍, ଇଏ ହେଉଛି ହାଇଟେକ୍ ସିଟି ହାଇଦ୍ରାବାଦ, ଦେଖନ୍ତୁ। ତ ଏଟା ବଡ଼ ବଡ଼ ସଫ୍ଟୱେୟାର କମ୍ପାନୀ, ଲକ୍ଜରିୟସ୍ ଲାଇଫ୍। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହାଇଟେକ୍ ସିଟି ଦେଖାହେଉଛି। ତ ବର୍ତ୍ତମାନ କିଛି ସମୟ ପରେ ଆମେ ପହଞ୍ଚିବା। ଏଠି ରାପିଡ଼ୋ ବୁକ୍ କରିବା। ତ ଯାଇକି ପହଞ୍ଚିଲା ପରେ ଦେଖାହେବା। ତ ଏଟା ହେଉଛି ମେନ୍ ରୋଡ଼, ଦେଖନ୍ତୁ, ଆଜି ବହୁତ ଖାଲି।
ପଠାନଚୁରେ ବର୍ତ୍ତମାନ ଭୋକ ଲାଗିଲାଣି, ଆସି 3ଟା ପାଖାପାଖି ହେଲାଣି। ବର୍ତ୍ତମାନ ଅଛି ଖାଇ ଦେଖୁଛି କ'ଣ ଦେଇଛନ୍ତି ଲଞ୍ଚ ପାଇଁ। କ'ଣ ଦେଖୁଛି ଲଞ୍ଚରେ କ'ଣ ଦିଆହେଇଛି। ଏଟା ହେଉଛି ଭାତ, ଡାଲି, ଏଟା ଦହି, ଆଚାର, ପାମ୍ପଡ଼। ଇଏ କି ତରକାରୀ ଏଟା ମୁଁ ଜାଣିନାହିଁ, କି ତରକାରୀ ମୁଁ ଜାଣିନାହିଁ। ମାତ୍ର କି ଖାଇବା ଦେଖନ୍ତୁ, ଆଜି ତରକାରୀ କିଛି ନାହିଁ, ଭାତ, ଡାଲି, ଆଚାର, ଦହି। ତ ଆଜି ମୋର ବହୁତ ଲସ୍ ହେଇଛି। ମୁଁ ଖାଇକି ଆପଣଙ୍କ ସହ କଥା ହେଉଛି। ଖାଲି ଯାହା ବାଧ୍ୟରେ ଖାଇବା କଥା, ଯାହା ଲାଗୁଛି ଯେଉଁ ଭଳିଆ ଟେଷ୍ଟ ନାହିଁ, କିଛି ନାହିଁ। କେତେ 80 ଟଙ୍କା ନେଇଯିବ, ଆଇଟମ୍ କିଛି ନାହିଁ ବୁଝିଲ। ଆମେ ଯେଉଁ ଓଡ଼ିଶା ଯେଉଁ ଖାଇବା, ଆଇଟମ୍ କିଛି ନାହିଁ, ଖାଲି 80 ଟଙ୍କା ନେଇଛି ମିଛରେ। ଖାଲି ଦହି ଟିକେ କ'ଣ, ଆଚାର ଦୁଇଟା ଆପଣ ଦେଖିଥିଲେ ତ ଟେଷ୍ଟ ପାଣି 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 ଦେଲେ ଖଟା ସବୁ ଲାଗୁଛି। ଏଠିକା ଖାଇବା ଖାଲି ଖଟା, ଖଟାରେ ଆପଣ କିଛି ପାଇବେନି, ଖଟା ହିଁ ଖଟା, କିଛି ଲାଗୁନି। ମାନେ ଖାଲି ବାଧ୍ୟ ଟିକେ ଉପାସ, ଭୋକ ଲାଗିଲାନି ବୋଲିକି ଖାଇବା କଥା, ନହେଲେ ଯାଇ ରୁମ୍ରେ ଖାଇଥାନ୍ତି। ଏଠି ଖାଲି ଚଳି ହେବନି। ପଇସା କ'ଣ, ଖାଲି କମ୍ପାନୀ ଆଉ ଖାଇବା ନା ଆମ ପାଇଁ ଠିକ୍ ନୁହେଁ, କିଛି ନାହିଁ, ଖାଲି ମିଛରେ ଖାଲି ଖାଇବା, ମାନେ କିଛି ଲାଗୁନି, ଏମିତି ପାଣି ପିଆଯା ସେଇଆ। ତ ବର୍ତ୍ତମାନ ଖାଇ ପିଇ ଦେଇକି ବର୍ତ୍ତମାନ ରୁମ୍କୁ ଯିବା। ଏଇଠି ପୁଣି ଯିମି କୃଷ୍ଣପୁର ଯିମି। ଆକ୍ଚୁଆଲି ଆଜି ବସ୍ ବନ୍ଦ, ତେଣୁ ବହୁତ ତକଲିଫ, ବହୁତ ପଇସା ଖର୍ଚ୍ଚ ହେଇଗଲାଣି ଆଜି। ଆଜି ଇଣ୍ଟରଭ୍ୟୁ ଦେଇଥାଏ, ସିଏ ଯାଇ ଇଣ୍ଟରଭ୍ୟୁ ସ୍କାମ୍। ତ ଆକ୍ଚୁଆଲି ମୋତେ ପଇସା ମାଗିଲେ, ପ୍ରାୟ ପିଲା ଯାଇଥିଲେ, ମୁଁ ଅଲରେଡ଼ି କହିଦେଇଛି ଭିଡ଼ିଓ ଅଲରେଡ଼ି। ତ ଖାଇ ପିଇକି ଆମେ ବର୍ତ୍ତମାନ ରୁମ୍କୁ ଯିବା। ରୁମ୍କୁ ଯାଇକି ତ ବର୍ତ୍ତମାନ ରୁମ୍ ଯାଇକି ଆରାମରେ କରିବା। ବହୁତ ତକଲିଫ ଆଜି, ବସ୍ ନାହିଁ, ଇଏ ନାହିଁ, ଅଟୋବାଲା ମନ ଇଚ୍ଛା ପଇସା, ଟାଟା ମ୍ୟାଜିକ୍ ମନ ଇଚ୍ଛା ପଇସା। ତ ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଯାଉଛନ୍ତି, ଟିକେ ଦେଖି ଯାଇକି ଇଣ୍ଟରଭ୍ୟୁ ଯିବେ। ଆକ୍ଚୁଆଲି ମୁଁ କମ୍ପାନୀଟା ସର୍ଚ୍ଚ କଲି, କିନ୍ତୁ ମୋତେ ବି ସନ୍ଦେହ ହେଉଥିଲା, ତଥାପି ମୁଁ ପଳେଇ ଆଇଲି। କମ୍ପାନୀର କୌଣସି ୱେବସାଇଟ୍ ଓପନ୍ ନାହିଁ। ତ ମୁଁ ସର୍ଚ୍ଚ କଲା ପରେ ଦେଖି ମୁଁ ଟ୍ରାଏ କରୁଥିଲି, ଦେଖିବା ଏବେ ଯେତେବେଳେ ଯିମି ଇଣ୍ଟରଭ୍ୟୁ ଦେଇଦେଇ ଏଠିକି। କମ୍ପାନୀ ପୁରା ଫୁଲ୍ ଡିଟେଲ୍ସ, ତା'ର MSc code number, ଏ ନମ୍ବର ସବୁ ଦେଖି ଚାହିଁକି ଯିମି। ତ ବର୍ତ୍ତମାନ ଖାଇବା, ବାଏ ବାଏ।